ବିଜେଡିର ସମ୍ପତ୍ତିକୁ ହଡପ କରିବା ପାଇଁ ଦିଲ୍ଲୀରୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ହେଇଥିବ ଆଜ୍ଞା। ଯେତେବେଳେ ଜନତା ପ୍ରତ୍ୟାଖ୍ୟାନ କରିଦେଲେ ସେ ତାମିଲ ବାବୁଙ୍କୁ, ଯେତେବେଳେ ନେତା ଆଉ ତାଙ୍କୁ ଗ୍ରହଣ କରିବା ପାଇଁ କିଛି ଏଇ ହାତ ଗଣତି ନେତା ଅଛନ୍ତି ଯେଉଁମାନେ ତାଙ୍କର ବୋଲ ହାକିଆ ଅଛନ୍ତି ସିନା, କିନ୍ତୁ ପ୍ରାୟତଃ ନେତା ଏବେ ତାଙ୍କ ଭିତରେ ରିଭୋଲ୍ଟ ହେଲାଣି। ତ ଯେତେବେଳେ ସେ ଦେଖିଲେ ଯେ ନେତା ବି ଆଉ ମୋ କ୍ଲଜରେ ରହିବେ ନାହିଁ, କ'ଣ କଲେ ମୁଁ ପୁଣି ଗୋଟେ ମାନେ ଲାଇମ୍ ଲାଇଟ୍କୁ ଆସିପାରିବି, ଏମିତି ଗୋଟେ ଟ୍ରଷ୍ଟ କରିବି ଯେଉଁଟାକି ବିଜୁ ବାବୁ ଆଉ ନବୀନ ବାବୁଙ୍କ ନାଁରେ ରହିବ ଏବଂ ତାଙ୍କୁ ସେଇ ନାଁକୁ ବିକି ମୁଁ ମୋର ବେପାର କରିବି। ମୋତେ ଲାଗୁଛି ସେଇଆ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଏ ବିଷୟରେ ଏତିକି ହିଁ ଜାଣିଛେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଟ୍ରଷ୍ଟ ଫର୍ମେସନ୍ ହେଇଛି, ଯାହାର ଇନଫର୍ମେସନ୍ ୱେବସାଇଟ୍ରେ ଅଛି। ଦ୍ୱିତୀୟ କଥା, ଟ୍ରଷ୍ଟର did ଆମ ହାତରେ ଲାଗିଛି। କିନ୍ତୁ ତାଠୁ ଆହୁରି ସାଂଘାତିକ ତଥ୍ୟ ହେଉଛି ଆଜ୍ଞା, ଯେତେବେଳେ ଟ୍ରଷ୍ଟର ଆକାଉଣ୍ଟ ନମ୍ବର ଏବଂ ତାର ଟ୍ରାଞ୍ଜାକ୍ସନ୍ ଆମ ଆଖି ଆଗକୁ ଆସିବ ବା ସେ ଦସ୍ତାବିଜ ଆମକୁ ମିଳିବ, ସେତେବେଳେ ଆମେ କ୍ଲିଅର ହେଇଯିବା ଯେ ପ୍ରକୃତରେ ଏଇ ଟ୍ରଷ୍ଟରେ କିଛି ଟ୍ରାଞ୍ଜାକ୍ସନ୍ ହେଇଛି କି ନାହିଁ, କିଛି ଚାନ୍ଦା ଆଦାୟ କରାଯାଇଛି ନା ନାହିଁ। ଏବଂ ଯେହେତୁ ଇରେଭୋକେବୁଲ୍ ଅର୍ଡ଼ରଟି ହେଇଛି, ମାନେ ନବୀନ ବାବୁଙ୍କ ପରେ ଯଦି ଏଇ ଟ୍ରଷ୍ଟକୁ ଯଦି କିଏ ଚାହିଁବ, ଏଇ ଟ୍ରଷ୍ଟର ପଇସାକୁ କେହି ଛୁଇଁ ପାରିବେ ନାହିଁ ଏକ୍ସେପ୍ଟ that Tamil.
ଆଜ୍ଞା, ଆଉ ଗୋଟେ ବଡ଼ କଥା ଆପଣ ଉଠାଇଛନ୍ତି ଯେ ଉତ୍ତରାଧିକାରୀ ପ୍ରସଙ୍ଗ ଉଠାଇଛନ୍ତି। ଆମେ ମଧ୍ୟ ପୂର୍ବରୁ ଦେଖିଛୁ, ନବୀନ ପଟ୍ଟନାୟକ ନିଜେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଉତ୍ତରାଧିକାରୀ ରାଜ୍ୟବାସୀ ବାଛିବେ। କିନ୍ତୁ ଆପଣ ସିଧାସଳଖ ଏ ମଧ୍ୟ କହିଛନ୍ତି ଯେ ଉତ୍ତରାଧିକାର ବାଛିଛନ୍ତି କି ସେହି ଭି.କେ. ପାଣ୍ଡିଆନ ବା ତାମିଲ ବାବୁକୁ ବା ଭଣ୍ଡ ସନ୍ନ୍ୟାସୀକୁ?
ମୁଁ ଯେତେବେଳେ ଆଜ୍ଞା ଗୋଟେ ପର୍ସନାଲ ଆପ୍ରୋଚକୁ ଏଇଟା ଯାଉଛି, ମୁଁ ଯଦି ଚାହିଁବି, କାଲି ସକାଳେ ମୋର ବୟସ ହେଇଗଲା, ମୁଁ ଚାହିଁବି ଯେ ମୋ ନାଁରେ ଗୋଟେ ଟ୍ରଷ୍ଟ ଫର୍ମେସନ୍ ହଉ ଏବଂ ମୁଁ ମୋର ସମ୍ପତ୍ତି ସେ ଟ୍ରଷ୍ଟକୁ ଦେଇଦେବି। ମୁଁ ମୋର କାହାକୁ ଦେବି? ଅତି ନିୟର ଆଣ୍ଡ ଡିଅର କାହାକୁ ଦେବି ନା ନା ଗୋଟେ ଅଜାଣତ ଲୋକ, ଜାଣିନଥିବା ଶୁଣିନଥିବା ଲୋକ ହାତରେ ତାକୁ ହ୍ୟାଣ୍ଡ ଓଭର କରିଦେବି ମୋ ସମ୍ପତ୍ତି?
ଆପଣଙ୍କ ପ୍ରିୟଜନ।
ମୋର ଯାହା ଉପରେ ସବୁଠାରୁ ଅଧିକ ଟ୍ରଷ୍ଟ ଥିବ, ମୁଁ ସେଇ ଲୋକକୁ ମୋ ଟ୍ରଷ୍ଟର ପ୍ରେସିଡେଣ୍ଟ କରିବି। ତାହା ମାନେ ଆଜି ପ୍ରମାଣିତ କରିଦେଲେ ନବୀନ ବାବୁ, ଯେଉଁ ଦୀର୍ଘ 2 ବର୍ଷ ହେଲା ଅଭିନୟ କରୁଥିଲେ ଯେ ଭି.କେ. ପାଣ୍ଡିଆନ ଓଡ଼ିଶାରେ ନାହାନ୍ତି, ସିଏ କିଛି ଅପରେଟ୍ କରୁନାହାନ୍ତି, ମୁଁ ସବୁ କରୁଛି, ସିଏ ଆଉ ମୋ ପଛରେ ଯାଉନାହାନ୍ତି, ଆସୁନାହାନ୍ତି। ତ ସେଇ ଜିନିଷଟି ଆଜି ପୁରା ଭୁଲ ପ୍ରମାଣିତ ହେଇଛି ଏବଂ ଏଇ ଟ୍ରଷ୍ଟର did show କରିଦେଉଛି ଯେ ତାଙ୍କର ସବୁଠାରୁ ପ୍ରିୟ ଏବଂ ତାଙ୍କର ସବୁଠାରୁ ଟ୍ରଷ୍ଟୱର୍ଦି ବ୍ୟକ୍ତି ହେଉଛନ୍ତି ଭି.କେ. ପାଣ୍ଡିଆନ, ଯିଏକି ଏଇ ଟ୍ରଷ୍ଟର ସର୍ବେସର୍ବା ହେବେ। କାଲି ସକାଳେ ଯଦି କୌଣସି ଚାନ୍ଦା, ମାନେ ସେ ଟ୍ରଷ୍ଟର ଡିଡ୍ରେ ଲେଖା ହେଇଛି ଯେ ଆପଣ କାଇଣ୍ଡରେ, ମନିରେ, ଚେକ୍ରେ, ଏଥିରେ ଆପଣ ପଇସା ଅନ୍ୟଠୁ ରିସିଭ୍ କରିପାରିବେ। ମାନେ କାଲି ସକାଳେ ଲକ୍ଷ ଲକ୍ଷ ବିଜୁ ପ୍ରେମୀ, ନବୀନ ପ୍ରେମୀ ଅନେଇକି ଜଳକା ହେଇକି ରହିଯିବେ ଏବଂ ସେଇ ଭଣ୍ଡ ସନ୍ନ୍ୟାସୀଙ୍କର ସିଗ୍ନେଚର ହେଲେ ହିଁ ସେଇ ଟ୍ରଷ୍ଟରେ କିଛି ଅପରେସନ ହେଇପାରିବ। ଏଇଟା ଗୋଟେ ବିଜୁ ପ୍ରେମୀ, ନବୀନ ପ୍ରେମୀଙ୍କ ଉପରେ ଆଜ୍ଞା ଆଘାତ ନାହିଁ କି?
ତ କାହିଁକି ନୀରବ?
ମାନେ ଅନ୍ଧ ପୁଟୁଳି ତାଙ୍କ ଆଖିରେ ବାନ୍ଧି ଦେଇକିରି ଏଇଭଳିଆ କାମ କରାଯାଇଛି।
କିନ୍ତୁ କାହିଁକି ସେମାନେ ଏପର୍ଯ୍ୟନ୍ତ ନୀରବ ରହିଛନ୍ତି? ଏ ପର୍ଯ୍ୟନ୍ତ କାହିଁକି ସେମାନେ ନୀରବ ରହିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳକୁ ଗଢ଼ିଥିଲେ?
ଆଜ୍ଞା, ମୁଁ ତ ସୋସିଆଲ ମିଡିଆରେ ସବୁବେଳେ ସଚେତନ। ମୁଁ ତ ସୋସିଆଲ ମିଡିଆରେ ଆପଣ ଦେଖୁଥିବେ, ମୁଁ ସଚେତନ କରିଚାଲିଛି। ଯୋଉଟା ତଥ୍ୟ ଭିତ୍ତିକ ଏବଂ ଯୋଉଟା ପ୍ରକୃତରେ ଘଟୁଛି, ସେଇଟା ମୁଁ ସୋସିଆଲ ମିଡିଆରେ ଏକ୍ସପ୍ରେସ୍ କରୁଛି ଏବଂ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛି। ଏବଂ ଯିଏ ଚେଇଁ ଶୋଇଥିବ ଆଜ୍ଞା, ତାକୁ କେହି ଉଠେଇ ପାରିବେ ନାହିଁ। ମୁଁ ତ ଧନ୍ୟବାଦ ଦେବି ସେଇ ଯୁବ ପ୍ରତିଭାମାନଙ୍କୁ, ଯୁବ ବିଧାୟକମାନଙ୍କୁ, ଯେଉଁମାନେ ଏଇ ଏକଛତ୍ରବାଦ ଶାସନକୁ କାଲି ପ୍ରତ୍ୟାଖ୍ୟାନ କଲେ ଏବଂ ପ୍ରକୃତ ବିଜୁ ଲିଗାସିକୁ ଆଗକୁ ବଢ଼ାଇବା ପାଇଁ ଯାହା ମନରେ ସେଇ ପ୍ରେରଣା ଅଛି, ସେମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, କାହିଁକି ନା ଦିଲ୍ଲୀପ ବାବୁ ବିଜୁ ବାବୁଙ୍କର ବହୁତ ସେବା କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।